ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡି ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ସେ ଦଳରୁ ଇସ୍ତଫା ଦେଇଥିବା ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରଶାନ୍ତ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ। ତେବେ ସେଠାକାର ବିଧାୟକ ସୁବ୍ରତ ତରାଇଙ୍କୁ ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ସେ ନିଜ ସମର୍ଥକଙ୍କ ସହ ଇସ୍ତଫା ଦେଇଛନ୍ତି।
ଘୋଷଣା କଲେ, ସେହି ପରିପ୍ରେକ୍ଷୀରେ ଆଜ୍ଞା ସମସ୍ତଙ୍କର କିଛି ଆଶା ଆକାଂକ୍ଷା ଥାଏ। ମୋର ବି ଶୁଭେଚ୍ଛୁ ଅଛନ୍ତି, ସହକର୍ମୀ ଅଛନ୍ତି, ଗୁରୁଜନ ଅଛନ୍ତି, ଆପଣମାନେ ବି ଅଛନ୍ତି, ସମସ୍ତେ ବିଚାର କରୁଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ କ'ଣ କରେ ସକାଳୁ ଉଠି ରାତି 12ଟା ପର୍ଯ୍ୟନ୍ତ। ଆଜ୍ଞା, ମୁଁ ସେଇଥିପାଇଁ ଆଜି ନିଜକୁ ଭାବିଲି ଯେ ଦଳର ମୋ ପ୍ରତି କୌଣସି ଗୁରୁତ୍ୱ ନାହିଁ, ସେହି ପରିପ୍ରେକ୍ଷୀରେ ମୁଁ ଆଜି ଦଳରୁ ଇସ୍ତଫା ଦେଲି।